ମମି, ଆଜି କ'ଣ କରୁଛ?
ଆଜି ଗୋଟେ ପୋଟଳ, ବୁଟ ଡାଲି ସବୁ ଦେଇକିରି ଗୋଟେ ସ୍ପେଶାଲ ତରକାରୀ ଆଜି ବନେଇବା। ହଁ, ତାପରେ ମୁଁ ନେଇଛି ଏଇଠି ଦେଖେ, ତିନିଟା ଆଳୁ ନେଇଛି, ଭଲକିରି ସଫା କରିକିରି ଏଠି ତିନିଟା ଆଳୁ ରଖିଛି। ଏଇ ତିନିଟା ଆଳୁକୁ କାଟିଦେବା, ଚାରି ଖଣ୍ଡ କରିକି ଏମିତି କାଟିଦେବା। ତିନିଟା ଆଳୁ ଆମର କଟା ହେଇଗଲା। ଏଠି କରେଇଟା ଗରମ ହେଇଗଲାଣି, ଆମେ ପକେଇବା ଏଥିରେ। ମୁଁ ନେଇଛି ରିଫାଇନ୍ ତେଲ, ହେଲା। ଆମେ ପକେଇବା ଏଠି ତେଲ। ତାପରେ ଏ ଆଳୁକୁ ଏଠି ଦେଇଦେବା। ଟିକେ ହଳଦୀ ପକେଇଦେବା, କଲର୍ଟା ଭଲ ଆସିବ ଆଳୁର। ଆଳୁଟା ନାଲି କରିକିରି ଭାଜିକିରି ତାକୁ କଢ଼ା ହେବ, ହେଲା। ତା ଭିତରେ ଆଳୁଟା ଏଠି ଭାଜି ହେଉଥାଉ, ମୁଁ ଦେଖେଇ ଦେଉଛି ମସଲା। ଆମେ ଗୋଟେ ସ୍ପେଶାଲ ମସଲା ଏ ପାଇଁ ତିଆରି କରିବା। ହଁ, ମୁଁ ଏଇଠି ନେଇଛି ଦେଖେ ଟମାଟୋ, ଛୋଟ ଟମାଟୋ, ସେଥିପାଇଁ ଦୁଇଟା ନେଇଛି। ବଡ଼ ଟମାଟୋ ହେଲେ ଗୋଟେ ଟମାଟୋ ନେବ। ଅଦା ଟିକେ ଖଣ୍ଡଟେ ନେଇଛି, ଅଦାଠୁ ଅଧିକା ଟିକେ ରସୁଣ ଦିଆହବ। ରସୁଣ ନେଇଛି, ଏତକ ଡାଙ୍ଗ ସହ ପୁରା ଧନିଆ ପତ୍ର ନେଇଛି। ତାକୁ ବାଟିକିରି ଆମେ ଗୋଟେ ସ୍ପେଶାଲ ମସଲା ବନେଇଦେବା। ଆଳୁ ଭାଜି ହେଲା ଭିତରେ ମସଲାଟା ବନେଇଦେବା। ଏତିକି ମୁଁ ପୋଟଳ ନେଇଛି ପକେଇବାକୁ, ହେଲା। ପୋଟଳର ତାର ଏମିତି ଟିକିଏ ଚୋପାଟା ଛଡ଼େଇ ଦେଲେ ଟେଷ୍ଟ ବି ଭଲ ଲାଗିବ ଆଉ ନରମ ହେଇକିରି ହେବ। ମୁଁ ଏମିତି ଚାରିଟା ଲେୟାର ତାର ଏମିତି ଚୋପା ଛଡ଼େଇ ଦେବି, ହେଲା। ଛଡ଼େଇ ଦେଇକିରି ତାକୁ କିଏ ଦୁଇଟା କାଟିପାରିବ, ମୁଁ ତାକୁ ତିନିଟା ଏମିତି କାଟୁଛି, ହେଲା। ଦୁଇଟା ବି କଟା ହେଇପାରିବ। ଏମିତି କରିକି ସବୁ ପୋଟଳ ଯାକ ଆଗ କାଟିଦେବା। ମୋର ପୋଟଳ ଯାକ ସବୁ କଟା ହେଇଗଲା। ଏବେ ତେଲ ଗରମ ଅଛି, ପୋଟଳ ଯାକ ଏଥିରେ ସବୁ ପକେଇଦେବା। ପୋଟଳଟା ଟିକେ ସିଝିବା ପାଇଁକି ମୁଁ ଏଇଥିରେ ଟିକେ ଲୁଣ ଦେଉଛି। ପୋଟଳରେ ଭଲ ଟିକେ ଲୁଣ ଭେଦିବ। ଏଥିରେ ଖାଲି ଅଳ୍ପ ଟିକେ ଲୁଣ ଦେଉଛି। ବର୍ତ୍ତମାନ ପୋଟଳଟାକୁ ଭଲକରି ପୁରା ନାଲ କରିକିରି ଭାଜିକିରି ବାହାର କରିବା। ଏଇଟା ପୋଟଳଟା ପୁରା ନାଲି ହେଇକିରି ଭାଜି ହେଇଗଲା। ଏଥର ଆମେ ପୋଟଳଟାକୁ କାଢ଼ିଦେବା। ଏଥିରୁ କାଢ଼ିଦେବା। ଏବେ ପୋଟଳଟା ବାହାରିଗଲା ଭଜା ହେଇକିରି। ମୁଁ ଦେଲି ଆଉ ଟିକେ ତେଲ, ହେଲା, 2 ଚାମଚ ଖଣ୍ଡେ ତେଲ ଦେଇଛି। ତାପରେ ତେଲଟା ଟିକେ ଗରମ ହେଇଗଲା, ଏଥିରେ ଟିକେ ଫୁଟେଇଦେବା ଖାଲି ଜିରା, ହେଲା। ଜିରା ଫୁଟେଇକିରି ମୁଁ ଗୋଟେ ଛୋଟ ମିଡ଼ିୟମ ପିଆଜ ଗୋଟେ କାଟିକି ରଖିଛି, ପିଆଜଟାକୁ ଏଥିରେ ପକେଇଦେବା, ହେଲା। ପିଆଜଟା ପକେଇ ଦେଇକିରି ଏଇଟାକୁ ପିଆଜଟାକୁ ଭାଜିବା ନାଲି ହେଲା ଯାଏ। ଏଠି ପିଆଜ ଆମର ନାଲି ହେଇକି ଭାଜି ହେଇଗଲାଣି। ଏଥିରେ ମୁଁ ଯେଉଁ ମସଲାଟା ବାଟିକିରି ରଖିଥିଲି, ସେ ମସଲାଟାକୁ ଏଥିରେ ପକେଇଦେବା, ହେଲା। ଏଇଟା ଯେଉଁ ଏଥିରେ ରାଗ ପାଇଁ ଦେବା ଅଧା ଚାମଚ ଖଣ୍ଡେ ଲଙ୍କାଗୁଣ୍ଡ। ତାପରେ ଭଲ କଲର୍ ପାଇଁକି ଦେବା ଏଇଠି ରେଡ଼୍ ଚିଲି ଟିକେ, ସେଟା ବି ଗୋଟେ ସ୍ପୁନ୍ ଦେଇଦେବା। ତାପରେ ବୁଟ ଡାଲିକୁ ଦେଖିକିରି ଏଠି ଲୁଣ ଦେବା। ତାପରେ ହଳଦୀ ଗୁଣ୍ଡ ଟିକେ ଦେବା। ତାକୁ ଭଲ କରିକି କଷିବା। ମସଲାଟା ଏଇଠି ମୁଁ କଷୁଛି, ସେ ତାକୁ ମୁଁ ଜାଳଟାକୁ ସ୍ଲୋ କରିଦେଇଛି। ତା ଭିତରେ ନେଇଯାଇଛି ମୁଁ ଗୋଟେ ଛୋଟ ମସଲା ବନେଇବା ପାଇଁ। ଏଇଠି ନେଇଛି ଗୋଟେ ଛୋଟ ଚାମଚ ଜିରା, ଛୋଟ ଚାମଚ ଧନିଆ, ସେଇ ଛୋଟ ଚାମଚ ପାନମଧୁରୀ, ଏଇ 2 ଖଣ୍ଡ ଡାଲଚିନି, 4ଟା ଖଣ୍ଡେ ଲବଙ୍ଗ ଆଉ 3ଟା ଅଳେଇଚ। ୟାକୁ ଏଇଠି ଗରମ କରୁଛି ମୁଁ। ଏଇଥିରେ ମୁଁ ୟାକୁ ଭାଜିବି। ଇଏ ଲୋ ଇଏରେ ଅଛି, ଏଇଟା ବେଶୀ ଗାଢ଼ା କରିକି ଭାଜିବା ଦରକାର ନାହିଁ, ହାଲକା ଟିକେ ଭଜା ହେବ।
ଏଇଟା ମସଲାଟା ଆମର ପୁରା କଷି ହେଇଗଲା। ଏଠି ମୁଁ ବୁଟ ଡାଲିଟାକୁ 2 ଘଣ୍ଟା ହେଲା ବତୁରେଇକିରି ରଖିଥିଲି। 2 ଘଣ୍ଟା ଟିକେ ବତୁରେଇବାକୁ ପଡ଼ିବ ବୁଟ ଡାଲିଟା। ନେଇଛି ମୁଁ 100 ଗ୍ରାମ ବୁଟ ଡାଲି। ହେଲା, ବୁଟ ଡାଲିଟାକୁ ଏଠି ପକେଇଦେବା। ବୁଟ ଡାଲିଟାକୁ ପକେଇ ଦେଇକିରି ଆଳୁଟା ଯେଉଁ ଭାଜିକି ରଖିଛି, ଏବେ ଖାଲି ଆଳୁଟା ପକେଇବା, ପୋଟଳଟା ପଛରେ ପଡ଼ିବ। ମୁଁ ଆଳୁଟା ବି ପକେଇ ଦେଉଛି। ପକେଇ ଦେଇକି ଦୁଇଟା ଯାକ କଷିଦେବା। ଏଇଟା କଷି ଦେଇକିରି ୟା ଦେହରେ ଗରମ ପାଣି ଦେଇଦେବା। ଏଠି ଗରମ ପାଣି ଦେଇଦେଇଛି। ଏଇଟା ଗରମ ପାଣି ଦେଇ ଦେଇକିରି ଆମେ ଏଇଟାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକିରି ମୁଁ ଯେଉଁ ସେଇ ମସଲାଟା ଭାଜିକିରି ରଖିଛି, ହାଲକା ଟିକେ ଏଇଟା ମସଲାଟା ଭାଜିକି ରଖିଛି, ଏଇଟା ଆମେ ଗୁଣ୍ଡ କରିକିରି ନେଇ ଆସିବା। ଏଇଟା ମୁଁ ଘୋଡ଼େଇକିରି ଏବେ ପାଖାପାଖି ମୋର 10 ମିନିଟ୍ ହେଇଗଲାଣି, ଦେଖିବା କ'ଣ ହେଇଛି। ହେଲା, ବୁଟ ଡାଲିଟା ପୁରା ମିଶିବନି, ଏମିତି ଟିକେ ଗୋଟା ଗୋଟା ରହିବ, ଭଲ ଲାଗିବ ଖାଇବା ପାଇଁକି। ବୁଟ ଡାଲିଟା ଚିପିକି ଦେଖିବା, ଏଠି ପୁରା ହେଇଗଲାଣି। ପୁରା 90 ଭାଗ ହେଇଗଲାଣି। ହେଲା, ଏଇ ସମୟରେ ଆମେ ପକେଇଦେବା ପୋଟଳଟାକୁ। ହେଲା, ଯଦି ଲାଗିବ ଟିକେ ପାଣି କମ୍, ପୋଟଳ ମଧ୍ୟ ଟିକେ ସିଝିବ। ଯଦି ପାଣି ଟିକେ କମ୍ ଲାଗୁଥିବ, ଆଉ ଟିକେ ଗରମ ପାଣି ଦେଇଦେବା। ଗରମ ପାଣି ଦେଇକି ତାକୁ ପୁଣି ଆଉ ଥରେ ବସେଇଦେବା, ଟିକେ ପୋଟଳଟା ସିଝିବ। ଏଇ ସମୟରେ ମୁଁ ଯେଉଁ ମସଲାଟା କରିନଥିଲି, ଗରମ ମସଲାଟା, ଗରମ ମସଲାଟା କରିକି ରଖିଛି। ଏଇ ଗରମ ମସଲାରୁ ଏଠି ଏଇଟା ମୁଁ ଗରମ ମସଲାଟା କରିକି ରଖିଛି, 2ଟା ସ୍ପୁନ୍ ମୁଁ ଗରମ ମସଲା ଏଥିରେ ପକେଇଦେବି। ସେ ଯେଉଁ ମସଲାଟା ବନେଇଥିଲି, 2ଟା ସ୍ପୁନ୍ ମୁଁ ଛୋଟ ସ୍ପୁନ୍ ପକାଉଛି। ବାକି ଏତିକି ମୋର ବଞ୍ଚିଗଲା, ଏଇଟା ମୁଁ ରଖିଦେବି, ଅନ୍ୟ କେତେବେଳେ ତରକାରୀ କରିବି, ଏଇଟା ୟୁଜ୍ ବି ହେଇଯିବ। ରଖିଦେଇକିରି ଏଟାକୁ ଆଉ ଟିକେ ବସେଇଦେବା। ଏଟା ଘୋଡ଼େଇ ଦେବା। ଏଟା ପୋଟଳ ପକେଇଲା ପରେ ମୁଁ ଏଠି ଆଉ 10 ମିନିଟ୍ ଖଣ୍ଡେ ବସେଇଦେଲି। ବୁଟ ଡାଲିଟା 90% ସିଝିଥିଲା, ଆଳୁ ତ ଭଜା ହେଇଯାଇଛି, ସେ ସିଝି ବି ଯାଇଛି। ପୋଟଳ ବି ଆମର ପୁରା ସିଝିଗଲାଣି, ପୋଟଳ ବି ତ ଭଜା ହେଇଥିଲା। ହେଲା, ଏଥିରେ ପକେଇଦେବା ଆଉ ଟିକେ ଧନିଆ ପତ୍ର। ଧନିଆ ପତ୍ର ବଟା ହେଇଥିଲା, ଆଉ ଟିକେ ପକେଇଦେଲେ ଭଲ ଟେଷ୍ଟ ଆସିବ। ହେଲା, ତରକାରୀ ଆମର ହେଇଗଲା। କାଢ଼ିଦେବା ଗୋଟେ ଜାଗାକୁ, ଗ୍ୟାସଟି ବନ୍ଦ କରିଦେବା। ତରକାରୀ କାଢ଼ିବା। ଧର ତରକାରୀ ଆମର ଖାଇବା ପାଇଁକି ପୁରା ରେଡ଼ି।